ଯା ସା ପଦ୍ମସନସ୍ଥା ବିପୁଳକଟିତଟୀ ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭିସ୍ତନବରନମିତା ଶୁକ୍ଳବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର୍ଦେବୈର୍ଗଜେନ୍ଦ୍ରୈର୍ମଣିଗଣଖଚିତୈः ସ୍ନାପିତା ହେମକୁମ୍ଭୀ ନିତ୍ୟಂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତା, ସର୍ବମାଙ୍ଗଲ୍ୟଯୁକ୍ତା, ସର୍ବମାଙ୍ଗଲ୍ୟଯୁକ୍ତା। ମା ଭଗବତୀ ଲକ୍ଷ୍ମୀ ଠାକୁରାଣୀଙ୍କ କଥା ଆପଣଙ୍କୁ କହୁଥିଲି। ବଳରାମ ଦାସକୁ ପ୍ରଭୁ ମନେଇଲେ। ଭଗବାନଙ୍କୁ ଯେମିତି ଭକ୍ତ ମନାଏ, ଭଗବାନ ସେମିତି ଭକ୍ତକୁ ମନାନ୍ତି। ଭଗବାନ ଭକ୍ତକୁ ବୁଝେଇ ଦିଅନ୍ତି, ଆରେ ବୁଝ ଅବୁଝା ଭକ୍ତ। ତେଣୁ ଆମେ ତାଙ୍କ ନିକଟତର ହେଲେ କେତେବେଳେ ବୁଝାବୁଝି ହେବେ? ଯେତେବେଳେ ଇଏ ତାଙ୍କ ନିକଟତର ହେବେ, ସିଏ ୟାଙ୍କ ନିକଟତର ହେବେ, ପରସ୍ପର ଭିତରେ ବୁଝାବୁଝି ହେବେ। ଯଥା ଯେ ଆମର ଜୀବନ ସେମିତି ପ୍ରଭୁଙ୍କ ସହିତ, ଆମ ଭକ୍ତ ସହିତ ଭଗବାନ। ଆମ ଜୀବନ ଯାହା, ଭକ୍ତ ସହିତ ଭଗବାନଙ୍କ ସମ୍ପର୍କ ସେଇଆ। ପ୍ରଭୁ କହିଲେ, ଚାଲେ ରେ, ଆରେ ଚାଲେ, ଇନ୍ଦ୍ରଦ୍ୟୁମ୍ନ ମାଗା ରାଜା, ମୁଁ କାହାକୁ ମାଗେନି, ତୋତେ ମାଗୁଛି, ସମୟ ଟିକେ ଚାଲେ। ନା ସତରେ କାକେରା ଦେବୁ? ନା ହଁ। ନା ସତରେ ଖାଇବାକୁ ଦେବୁ? ନା ହଁ। ନା ସତ କହୁଛୁ? ନା ହଁ। ଭାଇମାନେ ମନେ ରଖ, ପାରିବାରିକ ଜୀବନରେ ଲକ୍ଷ୍ମୀ ନାରାୟଣଙ୍କ ଜୀବନ ବଡ଼ ସୁନ୍ଦର ଜୀବନ, ପାରିବାରିକ ଜୀବନ ବଡ଼ ମଧୁମୟ ଜୀବନ। ଜୀବନରେ ଆପଣ ମନେ ରଖିଥାନ୍ତୁ, 4 ଟି କି କେତେବେଳେ ଛାଡ଼ିବେନି। 4 ଟି ମୋ ଭାବନାରେ, ଚାରଣ ରାମଦାସ ମୁଁ କହୁଛି, ମୋ ଭାବନାରେ 4 ଟି ଫର୍ମୁଲା। ଯଦି ବାହା ହେଇଛନ୍ତି ଆପଣ ବା ବାହା ହେବାକୁ ଯାଉଛନ୍ତି ଆପଣ, ବାହା ହେଇଯାଇଛନ୍ତି ଯଦି ଆପଣ ବହୁତ ଦିନ ହେଲେଣି ଛାଡ଼ି ଦିଅନ୍ତୁ, ବାହା ହେବାକୁ ଯାଉଛନ୍ତି କିମ୍ବା ବାହା ହେଇଛନ୍ତି, ତାହେଲେ ମୋର ଏ ଫର୍ମୁଲାଟା ମନେ ରଖିଥାନ୍ତୁ, ଯଦି ଦରକାର ପଡ଼ିବ ଆକୁ ବ୍ୟବହାର କରିବେ। 4 ଟି ଫର୍ମୁଲା। 4 ଟି କ'ଣ? ଗୋଟେ ଟି ହେଲା ଟ୍ରଷ୍ଟ, ଗୋଟେ ଟି ହେଲା ଟାଇମ୍, ଗୋଟେ ଟି ହେଲା ଟକ୍, ଆଉ ଗୋଟେ ଟି ହେଲା touch. Trust, time, talk and touch, A 4 ଟି। ଟ୍ରଷ୍ଟ ଅର୍ଥ କ'ଣ? ସ୍ୱାମୀ ସ୍ତ୍ରୀ ଭିତରେ ଟ୍ରଷ୍ଟ କରୁଥିବ, ସ୍ୱାମୀ ସ୍ତ୍ରୀକି ଟ୍ରଷ୍ଟ କରୁଥିବ, ସ୍ତ୍ରୀ ସ୍ୱାମୀକି ଟ୍ରଷ୍ଟ କରୁଥିବ, ଅର୍ଥ ବିଶ୍ୱାସ କରୁଥିବ। ଯଦି 5 ଦିନ କହି ଆପଣ ପୁରୁଷ ଲୋକ ଯାଇଛନ୍ତି କୁଆଡ଼େ ସ୍ତ୍ରୀକି, 10 ଦିନ ହେଇଗଲା, ଯଦି ଆସିଲା ବେଳକୁ ଆପଣଙ୍କର ଘରୁ ଝାଡ଼ୁ ବାହାରିବ, ଜାଣିବ ଯେ ଆପଣଙ୍କ ଘର ଠିକ୍ ନାହିଁ। ସ୍ତ୍ରୀ ଆପଣଙ୍କୁ କହିକିରି ଯାଇଥିଲେ, 5 ଦିନ କହି ଯାଇଥିଲେ, 15 ଦିନ ହେଇଗଲା। ଯଦି ଅଫିସ୍ ଯାଇଛନ୍ତି 4 ଘଣ୍ଟା ପାଇଁ, ଆସୁ ଆସୁ 8 ଘଣ୍ଟା ହେଇଗଲା, ସ୍ୱାମୀ ଯଦି ସାଡ଼ୁ ଆସିକିରି କହିବ ତୋତେ ବିଷ ଦେଇ ମାରିଦେବି, ତଣ୍ଟି ଚିପି ମାରିବ, ବାଡ଼ିଆ ପିଟା କରିବ, ତାହେଲେ ସେ ଘରଟା ଭାଙ୍ଗିଗଲା ଆଜ୍ଞା, ଘରଟା ଠିକ୍ ନାହିଁ ଆଜ୍ଞା। ତେଣୁ ପରସ୍ପର ଉପରେ ବିଶ୍ୱାସ କରିବା ଦରକାର। ଇଏ ତାକୁ ବିଶ୍ୱାସ କରୁଥିବ, ସେ ୟାକୁ ବିଶ୍ୱାସ କରୁଥିବ। ପୁରୁଷ କହୁଥିବ ନା ମୋ ନାରୀ ମୁଁ ଠିକ୍ ତ। ପୁରୁଷ ନିଜ ନାରୀକି ଅଠିକ୍ କହିବା ପୂର୍ବରୁ ନିଜକୁ ଆଗ ବିଚାର କରିବ, ମୁଁ ଯଦି ଠିକ୍ ଅଛି, ମୋତେ ଅପେକ୍ଷା କରୁଥିବା ମୋ ସ୍ତ୍ରୀ କେତେବେଳେ ଅଠିକ୍ ହେବନି। ଯଦି ମୁଁ ଅଠିକ୍ ହେବି, ତାହେଲେ ମୋ ସ୍ତ୍ରୀ ଅଠିକ୍ ହେବ। ସ୍ତ୍ରୀ ସେମିତି ବିଚାର କରିବା ଦରକାର, ମୁଁ ଯଦି ଅସତୀ ହେବି, ତାହେଲେ ମୋ ସ୍ୱାମୀ ଅସତ ହେବ। ଯଦି ମୁଁ ଅସତୀ ନୁହଁ, ତାହେଲେ ମୋ ସ୍ୱାମୀ କାହିଁ ଅସତ ହେବ? ତେଣୁ ଟ୍ରଷ୍ଟ, ଇଏ ତାକୁ ଟ୍ରଷ୍ଟ କରୁଥିବ, ସେ ଆକୁ ଟ୍ରଷ୍ଟ କରୁଥିବ, ତାହେଲେ ଘର ଚାଲିଲା। ଜଗନ୍ନାଥଙ୍କ ଘରେ ସେଇଆ, ଲକ୍ଷ୍ମୀ ନାରାୟଣକୁ ଟ୍ରଷ୍ଟ କରନ୍ତି, ଇଏ ତାଙ୍କୁ ସେ ତାଙ୍କୁ ଟ୍ରଷ୍ଟ କରନ୍ତି। ଥରେ ଟ୍ରଷ୍ଟ କରିନଥିଲେ ବୋଲି 12 ବର୍ଷ କାଳ ଦୁଇ ଭାଇ ଯାକ ଭିକାରୀ ଭଳିଆ ବୁଲିବାକୁ ଆରମ୍ଭ କଲେ। ଟ୍ରଷ୍ଟ ଆଜ୍ଞା। ତାପରେ କ'ଣ ହେଉଛି? ଟକ୍, କଥା ଠିକ୍ ରଖୁଥିବେ। କ'ଣ କଥା ଠିକ୍ କରୁଥିବେ? ପୁରୁଣା କାଳିଆ କଥା କହୁଛି। ରୋଷେଇ କରିଦିଏ ଗଲା ପରେ ମା ମାନେ ରୋଷେଇ କରିଦେବେ, ସ୍ୱାମୀ ପାଇଁ ପତ୍ର ବାଢ଼ିଦେବେ ଖାଇବା ପାଇଁ, ପତ୍ର ବା ଥାଳି ବାଢ଼ିଦେବେ, ତାପରେ ପିଢ଼ା ପକାଇଦେବେ, ବସିଗଲେ। ପିଢ଼ାରେ ବସିଲେ ସ୍ୱାମୀ, ଆରମ୍ଭ କଲେ ଖାଇବା ପିଇବା। ଖାଇବା ପିଇବା ଆରମ୍ଭ ହେଲା ସୁନ୍ଦର ଭାବରେ। ଯେତେବେଳେ ଆରମ୍ଭ ହେଲା, ସେତେବେଳେ ମା ପାଖରେ ବସିଥିବେ, ପଚାରୁଥିବେ, ହଏ ଭଲ ଲାଗୁଛି ଟି, ଆଉ କ'ଣ ଆଣିଦେବି? ସେତେବେଳେ ପୁରୁଣା କାଳିଆ କଥା ଆଜ୍ଞା, ପୁରୁଷ ଖାଇ ବସିଲେ ନାରୀ ତାକୁ ପଚାରୁଥିବେ, ବିଛଣାରେ ବିଞ୍ଚୁଥିବେ। ଆଜିକାଲି ନାରୀ ଖାଇ ବସିଲେ ପୁରୁଷ ବିଞ୍ଚୁଛି, କାହିଁକିନା ତାର ଦରମା ଅଧିକା ଆଜ୍ଞା, ପୁରୁଷଟା ଅକାମିଆଟା। ତେଣୁ ଦରମା ଅଧିକା ଯୋଗୁଁ ନାରୀକି ପୁରୁଷ ବିଞ୍ଚୁଛି ଦରମାରେ, ଖାଅ ଭଲ କରି, ଯାଅ ଅଫିସ୍ ଯାଅ, ତୁମକୁ ନେଇ ଛାଡ଼ିଦେବି, ତୁମକୁ ସବୁ କଥା କରିବି, ଗେଲ କରିବି, ସବୁ ଠିକ୍ କଥା କରିବି ଆଜ୍ଞା। ତେଣୁ ଟକ୍, କଥା ଠିକ୍ ରଖ। ଧରନ୍ତୁ ଖାଇଲା ବେଳେ ଆପଣଙ୍କର ସ୍ତ୍ରୀ ରୋଷେଇ କରିଛନ୍ତି, ଲୁଣିଆ ହେଇଗଲା ସବୁ ଯାକ, ସ୍ତ୍ରୀ ପଚାରିଲେ କେମିତି ଲାଗୁଛି, ଆପଣ ଯଦି ଥାଳିଟାକୁ ଧରି ଫିଙ୍ଗିବେ, ସାଡୁ ଗର୍ଜନ ଆସିବ, ହଁ ଗାଈ ଗୋରୁ ନାହାନ୍ତି, ଛେଳି ମେଣ୍ଢା ନାହାନ୍ତି ଖାଇବା ପାଇଁ, ବିଲେଇ କୁକୁର ନାହାନ୍ତି, ଫୋପାଡ଼ି ଦେଲ, ଟେନସନରେ ଥିଲି ଆଜି, ବାପା ଘରୁ ଗୋଟେ ଫୋନ୍ ଆସିଥିଲା, ତୁମେ କ'ଣ ଭାବୁଛ ମୋତେ, ଏମିତି କ'ଣ କରାଯାଏ? ଗର୍ଜନ ହେବ, କଳିକଜିଆ ଲାଗିବ। ଆପଣ ଖାଉଥିଲେ ଲୁଣିଆ ହେଇଗଲା, ଆଉ କ'ଣ ସେ ଅଲଣାଟା ଲୁଣିଆଟା କ'ଣ ବଦଳିଯିବ? ତେଣୁ ଆପଣ ଉଠିଯିବେ। ସ୍ତ୍ରୀ ପଚାରେ କାହିଁ ଉଠିଗଲ? ନାଇଁ ମୋର ଖାଇବା ପିଇବା ଅଛି, ତୁମେ ଖାଇବ ଯେ। ଯାଇ ଆପଣ ହାତ ଧୁଆ ଧୋଇ କରି ଘରେ ବସିବେ ବା ଅଫିସ୍ ଯିବେ। ଯେତେବେଳେ ଆପଣଙ୍କ ଥାଳିରେ ଆପଣଙ୍କ ସ୍ତ୍ରୀ ବସିବେ, ଖାଇବା ପିଇବା ଦେଖିଦେବେ ଲୁଣିଆ ହେଇଛି, କହିବେ how beautiful my husband is, ମୋ ସ୍ୱାମୀ କେଡ଼େ ଭଲରେ ବାପା, ମୋତେ ଭଲ ପାଏ ବୋଲି ମୋ ସ୍ୱାମୀ ମୋ ଲୁଣ ତରକାରୀକି ବି ଭଲ ପାଇଲା ବାପା। ତେଣୁ ଟକ୍, କଥାଟା ଠିକ୍ ରଖ, ଘର ବୈକୁଣ୍ଠ ହେବ। ଟ୍ରଷ୍ଟ ଆଣ୍ଡ ଟକ୍। ତାପରେ ଟାଇମ୍। ଆପଣ ଯେଡ଼େ ବେଲି ସେଡ଼େ ବଡ଼ ଲୋକ ହୋଇଥାନ୍ତୁ, ଆପଣ ଯେଡ଼େ ବେଲି ସେଡ଼େ ଉଚ୍ଚ ଦରର ଲୋକ ହୋଇଥାନ୍ତୁ, ଯଦି ସ୍ତ୍ରୀ ପାଇଁ ସମୟ ନଦେଲେ, ପରିବାର ପାଇଁ ସମୟ ନଦେଲେ, ସେ ଘର ଭାଙ୍ଗିଲା। ସ୍ୱାମୀ ସ୍ତ୍ରୀ, ତମେ ଯଦି ତମ ସ୍ତ୍ରୀ ପାଇଁ ସମୟ ନଦେବ, ତମ ସ୍ତ୍ରୀ ତମ ପାଇଁ ମଧ୍ୟ ସମୟ ଦେବ ନାହିଁ। ତେଣୁ ସମୟ ଦେବା ଦରକାର। Time, trust, talk, time and touch. Touch ଅର୍ଥ ହାର୍ଟ ଟଚ୍। ପୁରୁଷ ନାରୀ ଭିତରେ କାହାର ହାର୍ଟ ରୋଗ ଅଛି? ପୁରୁଷଙ୍କର, ନାରୀଙ୍କର ନାହିଁ। ନାରୀଙ୍କର କମ୍, ନାରୀଙ୍କର ଥାଏ ହାର୍ଟ ରୋଗ ଆଜ୍ଞା।
ତାର କାରଣ କ'ଣ କହିଲେ, ପୁରୁଷ ଯାହାକୁ ଭଲ ପାଏ ମାଇଣ୍ଡ ଦେଇ ଭଲ ପାଏ, ହାର୍ଟ ଦେଇ ଭଲ ପାଏନି। ଆଉ ନାରୀମାନେ ଯାହାକୁ ଭଲ ପାଆନ୍ତି ମାଇଣ୍ଡ ଦେଇ ଭଲ ପାଆନ୍ତିନି, ହାର୍ଟ ଦେଇ ଭଲ ପାଆନ୍ତି। ତେଣୁ ଯାହାର ଯେଉଁ ଅଙ୍ଗଟା କାମ କରୁଥିବ ସେ ଅଙ୍ଗଟା ଆଜ୍ଞା ରୋଗଗ୍ରସ୍ତ ହେବନି। ମାଆମାନଙ୍କର ହାର୍ଟ ଦେଇ ଭଲ ପାଉଥିବା ଯୋଗୁଁ ତାଙ୍କ ହାର୍ଟଟାକୁ ହାର୍ଟ ରୋଗ ହୁଏନି, ଏବଂ ପୁରୁଷମାନେ ହାର୍ଟ କମ୍ କାମ କରେ, ମାଇଣ୍ଡ ଅଧିକା ଦେଇ ଭଲ ପାଆନ୍ତି ବୋଲି ତାଙ୍କର ହାର୍ଟ ରୋଗ ହେଇଥାଏ। ତେଣୁ ହାର୍ଟ ଟଚ୍ କଲା ଭଳିଆ କଥା କହୁଥିବା ଦରକାର। ତାହେଲେ ଚାରିଟା 4ଟି ଫର୍ମୁଲା ଜଗନ୍ନାଥ ଲକ୍ଷ୍ମୀଙ୍କର, ଏଇ 4ଟି ଫର୍ମୁଲା ଦେଇ ଯାଆନ୍ତି। ଜଗନ୍ନାଥ ମହାପ୍ରଭୁ କେତେବେଳେ ଗାଳି ଗୁଲଜ ଦିଅନ୍ତି ନାହିଁ। ଥରେ ଦେଇଥିଲେ 12 ବର୍ଷ କାଳ କାନ୍ଦି କାନ୍ଦିକିରି ଅଥେୟ କହିଲେ ଆଉ ଛାଡ଼ିବାର ନାହିଁ ତୁମକୁ, ହଉ ଠିକ୍ ଅଛି ଆସ। ଇଏ କର ସାଗର ଦୁଲଣୀ ଭଗବତୀ କୃପାମୟୀ ମା ବତେଇଛନ୍ତି କେମିତି କେମିତି ରୋଷେଇ କରିଦେବେ ସାରା ଜଗତକୁ। ଲକ୍ଷ୍ମୀ ଠାକୁରାଣୀ ମୋ ମା ଭଳିଆ କେହି ଭଲ ନୁହଁ, ମୋ ମା ସବୁଠୁ ଭଲ, ମୋ ମା ସବୁଠୁ ବଢ଼ିଆ, ମୋ ମା ମମତାମୟୀ, ମୋ ମା ହାସ୍ୟମୟୀ, ମୋ ମା ଲାସ୍ୟମୟୀ, ମା ଜଗତମୟୀ, ମା ଜଗନ୍ମୟୀ, ମା ଭଣ୍ଡାର ଘରଣୀ, ମା ଗୋବିନ୍ଦାଙ୍ଗ ବିହାରିଣୀ, ମୋ ମା କୋଟି ଲାବଣ୍ୟ ସୁନ୍ଦରୀ, କୋଟି ଲାବଣ୍ୟ ସୁନ୍ଦରୀ। ଆରେ ତା ଭଳିଆ କେହି ହେବେ ନାହିଁ ମୋ ଭଗବତୀ କୃପାମୟୀ ମା ଲକ୍ଷ୍ମୀଙ୍କ ଭଳିଆ।